ଅଖିଳ ଭାରତୀୟ ମାରୁଆଡ଼ି ସମ୍ମିଳନୀର ଅଧ୍ୟକ୍ଷା ଉର୍ମିଳା ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ମଞ୍ଜୁ ପଟାୱାରୀ, ପୁଷ୍ପା ଚନ୍ଦୁକାଙ୍କ ସହିତ ସମସ୍ତ ମହିଳାମାନେ ବିରାଟ ପଟୁଆରରେ ଡାକ୍ତରଖାନା ଛକରୁ ରାଣୀ ସତୀ ଭବନ ଆସି ଶ୍ୟାମ ପୂଜା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଜନ ଗାଇଥିଲେ ସରିତା ଚନ୍ଦୁକା, ରେଣୁ ଚନ୍ଦୁକା, ଗୋପାଳ ପଟାୱାରୀ, ସନ୍ତୁ ଚନ୍ଦୁକା। ଏହି ପୂଜା କାହିଁକି କରାଯାଏ, ଆସନ୍ତୁ ଜାଣିବା। ମହାଭାରତ ଯୁଦ୍ଧର କଥା। ଭୀମଙ୍କର ପୌତ୍ର ବର୍ବରିକ ମହାନ ଯୋଦ୍ଧା ଥିଲେ। 18 ଦିନର ମହାଭାରତ ଯୁଦ୍ଧର ପରିକଳ୍ପନା କରିଥାନ୍ତି ପ୍ରଭୁ କୃଷ୍ଣ, କିନ୍ତୁ ବର୍ବରିକ ଏହା ସପକ୍ଷରେ ନଥାନ୍ତି। ବର୍ବରିକ କହିଲେ, ପ୍ରଭୁ, ମୁଁ ତିନୋଟି ତୀରରେ ମହାଭାରତ ଯୁଦ୍ଧ ସାରିଦେବି। କୃଷ୍ଣ କହିଲେ, କିପରି? ପ୍ରମାଣ ଦିଅ। ଏ ବାର୍ତ୍ତାଳାପ ସମୟରେ ସମସ୍ତେ ଏକ ବୃକ୍ଷ ତଳେ ଠିଆ ହୋଇ ଥାନ୍ତି। ବର୍ବରିକ ନିଜ ତୁନିରରୁ ଏକ ତୀର ବାହାର କରି ଚଳାଇଲେ। ତୀରଟି ବୃକ୍ଷର ପ୍ରତ୍ୟେକ ପତ୍ରକୁ କଣା କରି କୃଷ୍ଣଙ୍କ ପାଦ ପାଖରେ ଅଟକିଗଲା। କୃଷ୍ଣ କହିଲେ, ଏ ତୀର ମୋ ପାଦ ପାଖରେ କାହିଁ ଅଟକିଲା? ବର୍ବରିକ କହିଲେ, ପ୍ରଭୁ, ଆପଣଙ୍କ ପାଦ ତଳେ ଏ ବୃକ୍ଷର ଏକ ପତ୍ର ଅଛି। କୃଷ୍ଣ ହସିଲେ, କହିଲେ, ଧନ୍ୟ ଧନ୍ୟ ବୀର ତୁମେ। ମୁଁ ତମ ବୀରତ୍ୱର ପ୍ରସନ୍ନ, କିନ୍ତୁ ତୁମକୁ ମୋତେ ଏକ ବଳିଦାନ ଦେବାକୁ ହେବ। ବର୍ବରିକ କହିଲେ, ପ୍ରଭୁ, ଏହା ମୋ ସୌଭାଗ୍ୟ, କୁହନ୍ତୁ। ପ୍ରଭୁ କୃଷ୍ଣ କହିଲେ, ମୋତେ ତୁମର ମସ୍ତକ ବଳିଦାନ ସ୍ୱରୂପ ଦରକାର। ଏହା କୁହନ୍ତି ବର୍ବରିକ ସଙ୍ଗେ ସଙ୍ଗେ ନିଜ ମସ୍ତକ କାଟି କୃଷ୍ଣଙ୍କୁ ଭେଟି ଦେଇଥିଲେ। ପ୍ରଭୁ କୃଷ୍ଣ କହିଲେ, ତୁମର ପ୍ରଭୁ ଭକ୍ତିରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ଏବଂ ତୁମକୁ ବରଦାନ ଦେଉଛି। କଳିଯୁଗରେ ତୁମେ ମୋରି ଅନ୍ୟ ନାମ ଶ୍ୟାମ ନାମରେ ଘରେ ଘରେ ପରିଚିତ ହେବ। କଳିଯୁଗର ପ୍ରତ୍ୟେକ ମନୁଷ୍ୟ ତୁମକୁ ପୂଜା ଅର୍ଚ୍ଚନା କରିବେ। ମହାଭାରତ ଯୁଦ୍ଧ ରାଜସ୍ଥାନର କୁରୁକ୍ଷେତ୍ରଠାରେ ହୋଇଥିଲା। କଳିଯୁଗରେ ରାଜସ୍ଥାନର ଖାଟୁ ନାମକ ଗ୍ରାମରେ ସେ ଯୁଗର ବର୍ବରିକ ଏବେର ବାବା ଶ୍ୟାମ ନାମରେ ଘରେ ଘରେ ପରିଚିତ। ମସ୍ତକ ଦାନ ଦେଇଥିବାରୁ ଏବେ ଶ୍ୟାମ ବାବାଙ୍କର କେବଳ ମସ୍ତକର ହିଁ ସ୍ୱରୂପ ପୂଜା ପାଏ। ଫାଲ୍ଗୁନ ଏକାଦଶୀ ଏବଂ ଦ୍ୱାଦଶୀ ଦିନ ଖାଟୁରେ ବିଶାଳ ମେଳା ହୁଏ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ସେହି ମେଳାର ଏକ ଅଂଶ ସ୍ୱରୂପ ଆମେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ପୁରୀ ଶାଖା ତରଫରୁ ଆଜି ପୁରୀ ମାରୱାଡ଼ି ସମାଜର ଆବାଳ ବୃଦ୍ଧବନିତା ଏହି ମହାନ ଦିବସରେ ଶ୍ୟାମ ବାବାଙ୍କର ପୂଜା ଅର୍ଚ୍ଚନା କରି ସମାଜର ମଙ୍ଗଳ କାମନା କରିଥିଲେ। ଏହାକୁ ପରିଚାଳନା କରିବାରେ ସୁମିତ ଅଗ୍ରୱାଲା, ରାଧା ପଟାୱାରୀ ସହଯୋଗ କରିଥିଲେ।
से मेरे बागड़ी गई, से मेरे बाजरी गई, या सर से मेरे बागड़ी गई, बातों हो गई, बातों हो गई दीवानी तेरी शाम हाथा से।
हर फागण में श्याम धणी हम पहुंचे खाटू धाम हो। हर फागण में श्याम धणी हम पहुंचे खाटू धाम हो। हाथों में निशान हो।
दुखियों के तुम भाग्य विधाता, दुखियों के तुम भाग्य विधाता। सिया राम के मेरा करो उद्धार, पवन सुत विनती बारंबार, पवन सुत विनती बारंबार,
बारंबार, पवन सुत विनती बारंबार।
बोलो जय श्री श्याम की, बोलो खाटू नरेश की।
କାର୍ଯ୍ୟକ୍ରମ କରାଗଲା ଡାକ୍ତରଖାନା ଛକରୁ ରାଣୀ ସତୀ ଭବନ ଯାଏ ଏକ ଶୋଭାଯାତ୍ରା ଠାକୁରଙ୍କର ଆସିଲା, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ଏଇଟା ହେଉଛି ଖାଟୁଶ୍ୟାମ ବାବା, ରାଜସ୍ଥାନରେ ଖାଟୁଶ୍ୟାମ ଧାମ ଅଛି, ତାଙ୍କର ଏଇଟା ବାର୍ଷିକ ଉତ୍ସବ। ଏଇଟା ବର୍ଷକୁ ଥରେ ବହୁତ ଧୁମଧାମରେ ପାଳନ କରାଯାଏ ସବୁ ଜାଗାରେ।
ତ ପୁରୀରେ କ'ଣ ପାଇଁ କରାହେଉଛି?
ପୁରୀରେ ଆମର ଯେଉଁ ମାରୱାଡ଼ି ମଣ୍ଡଳୀ ସବୁ ଅଛନ୍ତି, ସେମାନଙ୍କର ଏଇଟା ଗୋଟେ ଉତ୍ସବ ବୋଲିକି ସେମାନେ ପାଳନ କରୁଛନ୍ତି।
ଅଖିଳ ଭାରତ ମାରୁଆଡ଼ି ମହିଳା ମହାସଂଘ ଯେତେବେଳେ କାର୍ଯ୍ୟକ୍ରମ କରୁଛି, ତ ଭରପୁର ମହିଳା ଏଠି ଅଛନ୍ତି, ପୁରୁଷ ବି ଅଛନ୍ତି, ତ ଶ୍ରେୟ ଆପଣ କାହାକୁ ଦେବେ?
ଆମର ମାରୱାଡ଼ି ମହିଳା ସମିତି ଆଗକୁ ବଢ଼ିକି କାମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛି ଏବଂ ତାଙ୍କ ସହିତ ମାରୱାଡ଼ି ଯୁବା ମଞ୍ଚ ସେମାନେ ମଧ୍ୟ ସହଯୋଗ କରିଛନ୍ତି।
ଆଜ୍ଞା।
ମାରୱାଡ଼ି ମହିଳା ସମିତି ଅଧ୍ୟକ୍ଷା ଉର୍ମିଳା ଅଗ୍ରୱାଲ।
ଆଜି ଯେଉଁ ପୂଜା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ତ କ'ଣ କହିବେ ତା ଉପରେ ଆପଣ?
ଇଏ ହେଉଛନ୍ତି ଆମ କଳିଯୁଗଙ୍କର, ଯେମିତି ଜଗନ୍ନାଥ ଆମର କଳିଯୁଗ ଦେବତା, ସେମିତି କୃଷ୍ଣଙ୍କର ଗୋଟେ ରୂପ। ସେ ମହାଭାରତରେ ତାଙ୍କୁ ମାନେ ବରଦାନ ମିଳିଥିଲା, ସେ ଶୀଷ ଦାନ କରିଥିଲେ, ତ ତାଙ୍କୁ ଭଗବାନ ମାନେ ତା କଳିଯୁଗରେ ତୁ ମାନେ ଅଧିକ ପୂଜ୍ୟ ହେବ, ମୋ ସମାନ ପୂଜା ହେବ।
ଆଜି ଗୋଟେ ବିଶାଳ ଶୋଭାଯାତ୍ରା ହେଲା, ଆପଣ ମେଡ଼ିକାଲ ଛକରୁ ରାଣୀ ସତୀ ଭବନ ପର୍ଯ୍ୟନ୍ତ, ଏ ଶୋଭାଯାତ୍ରା କିଏ କିଏ ଅଂଶଗ୍ରହଣ କଲେ, ଏ କାର୍ଯ୍ୟ କିଏ କରୁଛନ୍ତି ଏଇଟାକୁ?
କାର୍ଯ୍ୟ ଅର୍ଗାନାଇଜ ମହିଳା ସମିତି କରୁଛନ୍ତି, ଲେକିନ ଆମର ଅଛନ୍ତି ମହିଳା ସମିତିର ଗୋଟେ ମାନେ ଆମର ମାରୱାଡ଼ି ସମାଜର ଲୋକ ଅଛନ୍ତି ଗୋପାଳ ପାଟୱାରୀ और ଶାନ୍ତୁ ଚାନ୍ଦୁକା। ଏମାନେ ଦୁଇ ଭାଇ ସବୁବେଳେ ଆମକୁ ବହୁତ ହେଲ୍ପ କରନ୍ତି, ସବୁ କାମ ମଗେଇକି ସବୁ କାମ କରନ୍ତି। ଆଉ ଆମର ଯୁବା ମଞ୍ଚର ପିଲାମାନେ ବି ସମସ୍ତେ ମିଶିକି ପୁରା ସବୁ କାମ କରନ୍ତି।
ଏଠି ଦେଖାଗଲା ଯେ କେତେଜଣ ପିଲା ରାଧାକୃଷ୍ଣ ବେଶ ଠାରୁ ଆରମ୍ଭ କରି ବିଭିନ୍ନ ବେଶ ଏଠାରେ ତାଙ୍କର ପ୍ରଦର୍ଶନ କଲେ, ତାଙ୍କୁ କିଭଳି ଶ୍ରେୟ ଦେବେ?
ସେ ଆମ ପିଲାମାନେ, ଆମ ପରିବାରର ପିଲାମାନେ ଅଛନ୍ତି, ଖୁସିରେ ସମସ୍ତେ ଗୋଟେ ମାନେ ଉତ୍ସାହ, ସମସ୍ତେ ଏତେ ଉତ୍ସାହିତ, କିଏ କହୁଛନ୍ତି ଆମେ ମାନେ ବେଶ ହେଇକି ସେମାନେ ଡାନ୍ସ ଫାନ୍ସ କରୁଥିଲେ।
ଆଜ୍ଞା, ଧନ୍ୟବାଦ।
ले चलो, श्याम बाबा ठीक करेगा। जाट बहुत समझाया, जाटनी से प्यार करता, जाटनी की जिद का आगा हार गया। जाटनी ने खाटू ले आया, मंदिर में ले जाके बाबा का आगे पटक दी और बाबा से बोला, धनी मैं सुनी ते मोरछड़ी का झाड़ा लगावे से, भगत तेरी मोरछड़ी का खूब भजन गावे से, मेरी जाटनी का भी झाड़ा लगा दे और धनी झाड़ा लगावेगा जाटनी ठीक हो जाएगी तो ये मैं तेरा भी भला से और मेरा भी भला से, और अगर झाड़ा नहीं लग तो मेरी जाटनी तो जाएगी लेकिन तेरा नुकसान ठाडा हो जाएगा। अब जाट बाबा से विनती करवा लग गया, नफा नुकसान दोनों का बतावा लग गया। झाड़ो दे दे श्याम जाटनी मर जागी। खर्चा बहुत पड़े से बाबा दूजा ब्याह कराया। किसी जाटनी ब्याह के लाया पड़ा गले में फंदा। डॉक्टर वैद कराता गोलू छुट गया सारा धंधा। या जाती जाती भी कयामत कर जागी, या जाती जाती भी कयामत कर जागी। झाड़ो दे दे श्याम जाटनी मर जागी। और आखिरी में जाट इसी बात भूल गया कि श्याम धनी ने झाड़ा लगाना पड़ गया, सारे भक्ता की इज्जत दांव पर लगा दी और श्याम धनी जाटनी का झाड़ा लगा दिया।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।